ଟାପୁଲେଇ ଆମ ଘର ହେଲା ଦେଉଳି। ଏଠି ଗୋଟେ ଧୂଳିଶ୍ୱର ଲୋକ ପୂଜା କରୁଥିଲା। ସେ କ'ଣ କରିଥିଲେ, ମାଟିରେ ଥିଲେ। ମୋତେ ସେ ବାବୁ ଡାକିଲା, କହିଲା ଟିକେ ପୂଜା ନନା ଟିକେ କଲେ ଆମ ଠାକୁରଟା ପାଣି ପାଇବ, ମା ଟାପୁଲେଇ। ମୁଁ ଆସି ପୂଜା କଲି। ପୂଜା କଲା ଭିତରୁ ସେ ମାଟିରେ ଥିଲେ, ତା କୃପାରୁ ଏତେ ଦୟା ହେଲା ଯେ ସେ ପିଣ୍ଡି ମାର୍ବଲ ହେଲା, କାମଧନ୍ଦା ହେଇଗଲା ସବୁ। ଲୋକମାନେ ବି ବହୁତ ଖୁସି, ଗାଁ ବାଲା ବି ବହୁତ ଖୁସି। କାହିଁକି ଠାକୁରଙ୍କର ବହୁତ ମହିମା ଅଛି। ସବଳପୁର ଗାଁ ବାଲାଙ୍କ ଉଦ୍ଦେଶ୍ୟ ଅଛି, ବହୁତ ସମ୍ମାନରେ ବି କାମ କରନ୍ତି। ଏ ଠାକୁରଙ୍କର ମହିମା ବହୁତ ମହିମା ଅଛି। କାହିଁକି ମୁଁ ବି ଜାଣିନଥିଲି, ମୋତେ ସେ ଡାକିଲା ସ୍ୱପ୍ନ କରିକି, ମୁଁ ବି ଏଠି ଭୋଗରାଗ କରିକି ଯାହା ହଉ ଚାଲିଛି ଭଗବାନଙ୍କ ଦୁଆରେ। ମା ଟାପୁଲେଇଙ୍କର ବହୁତ କୋଟି କୋଟି ପରମା ଅଛି। ମୁଁ 4 ବର୍ଷ ପୂଜା କଲିଣି ଆସିକି। ସେ ଠାକୁର ସେ ଯେଉଁ ସବଳ ଧୂଳିଶ୍ୱର ଲୋକ ପୂଜା କରୁଥିଲେ, ସେ ଛାଡ଼ିଦେଲେ। ଏମିତି ଜମିବାଡ଼ି ଦେଇଛନ୍ତି, ତାପରେ ପଇସା ପତ୍ର ଦେଉଛନ୍ତି। ଯିଏ ବି ମାନସିକ କରୁଛି, ଯାହାର ଅସୁବିଧା ସୁବିଧା ହେଉଛି, ସିଏ ବି ଭଲ ହେଇଯାଉଛି। ସେମାନେ ଗାଧେଇ ଦେଉଛନ୍ତି ଠାକୁର, କିଏ ଲୁଗା, କିଏ ମକୁଟ, କିଏ ସୁନା, ସବୁ ବି ଠାକୁରଙ୍କୁ ଦେଉଛନ୍ତି। ଏ ଗାଁ ବହୁତ ଲୋକମାନଙ୍କ ସୁବିଧା ବି ବହୁତ ବନେଇଛି। ତାପରେ ଏଠି ହେଉଛି କ'ଣ, 3 ଦିନ ଯଜ୍ଞ ହୁଏ, ପ୍ରସାଦ ସେବନ ହୁଏ, ଭଜନ ହୁଏ। ତାପରେ ଆପଣ ଆମର ପାଲା ବାଲା ପାଲା ଗାଇକି ଗଲେ 3ଟା 2 ରାତି। ତାପରେ ଭଜନ ବି ଚାଲିଛି। ଆପଣମାନେ ବହୁତ ମାନେ ଆପଣମାନେ ବୟସ ମଜା ଲୋକ ବି ଖୁସି ହେଇକି ଯାଆନ୍ତି ଆସି। 3 ଦିନ ଯଜ୍ଞ ହୁଏ, ବିଶ୍ୱ ଯଜ୍ଞ। ଏଠି ପ୍ରସାଦ ସେବନ ପାଏ। ତାପରେ ଲୋକମାନେ ଖାଇ ପିଇକି ଯାହା ପ୍ରସାଦ ବି ଘରକୁ ନିଅନ୍ତି, ସମସ୍ତେ ଭଲରେ ବି ଯାଆନ୍ତି, କେହି ଦୁଃଖରେ ଫେରନ୍ତି ନାହିଁ।
ଭକ୍ତାଭୀଷ୍ଟ ଫଳପ୍ରଦ ମନସା ସଂସାରବଦ୍ଧ ଚିରମାୟାତୀतं ଗୁଣାତ୍ରୟ ନିତ୍ୟତନ ବ୍ରହ୍ମାଦି ବନ୍ଦିତମ ଅଜ୍ଞାସ କଳିତା ପଦାବ୍ଜଦଳେ ୟସ୍ୟାବନେ ସଂସ୍ଥିतं ଧ୍ୟାୟେତ ଭବତାରକಂ ହତିହରମ ଶ୍ରୀଯଜ୍ଞନାରାୟଣମ। ଜୟ ଜଗନ୍ନାଥ। ପ୍ରଭୁ ମା ଟାପୁରୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚଣ୍ଡୀ ଯଜ୍ଞର ସବଳପୁର ଗ୍ରାମରେ 3 ଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ଯଜ୍ଞ ଚାଲି ରହିଥିଲା। ଆଜି ଏହାର ପୂର୍ଣ୍ଣାହୁତି ସରିଛନ୍ତି। ସମଗ୍ର ଆଖପାଖ ଗାଁର ବହୁତ କିଛି ଲୋକ ଏହି ଗ୍ରାମକୁ ଆସିଛନ୍ତି। ମାଆଙ୍କର ବହୁତ କୃପା। ମାଆଙ୍କ ପାଖରେ ଯେତେ ମାନସିକ କଲେ ନିଶ୍ଚିନ୍ତ ରୂପେ ଫଳ ପାଇଥାନ୍ତି। ସମସ୍ତେ ଠାକୁରାଣୀଙ୍କ ଉପରେ, ମାଆଙ୍କ ଉପରେ ବହୁତ ଭରସା। ଏଇ ଜାଗା ବହୁତ ଡେଭଲପ୍ ହୋଇସାରିଲାଣି। ଗତ କିଛି ବର୍ଷ ଭିତରେ ବହୁତ ବହୁତ ଡେଭଲପ୍ ହୋଇସାରିଲାଣି। ଏ ଗ୍ରାମର ସମସ୍ତ କମିଟି କର୍ତ୍ତାମାନେ ମାନେ ମନ ଲଗେଇ କାମ କରି ଏ ଗ୍ରାମର ବହୁତ ଉନ୍ନତି କରାଉଛନ୍ତି। ଜୟ ଜଗନ୍ନାଥ।
ଟାପୁଲେଇ ଆମ ଘର ହେଲା ଦେଉଳି। ଏଠି ଗୋଟେ ଧୂଳିଶ୍ୱର ଲୋକ ପୂଜା କରୁଥିଲା। ସେ କ'ଣ କରିଥିଲେ, ମାଟିରେ ଥିଲେ। ମୋତେ ସେ ବାବୁ ଡାକିଲା, କହିଲା ଟିକେ ପୂଜା ନନା ଟିକେ କଲେ ଆମ ଠାକୁରଟା ପାଣି ପାଇବ, ମା ଟାପୁଲେଇ। ମୁଁ ଆସି ପୂଜା କଲି। ପୂଜା କଲା ଭିତରୁ ସେ ମାଟିରେ ଥିଲେ, ତା କୃପାରୁ ଏତେ ଦୟା ହେଲା ଯେ ସେ ପିଣ୍ଡି ମାର୍ବଲ ହେଲା, କାମଧନ୍ଦା ହେଇଗଲା ସବୁ। ଲୋକମାନେ ବି ବହୁତ ଖୁସି, ଗାଁ ବାଲା ବି ବହୁତ ଖୁସି। କାହିଁକି ଠାକୁରଙ୍କର ବହୁତ ମହିମା ଅଛି। ସବଳପୁର ଗାଁ ବାଲାଙ୍କ ଉଦ୍ଦେଶ୍ୟ ଅଛି, ବହୁତ ସମ୍ମାନରେ ବି କାମ କରନ୍ତି। ଏ ଠାକୁରଙ୍କର ମହିମା ବହୁତ ମହିମା ଅଛି। କାହିଁକି ମୁଁ ବି ଜାଣିନଥିଲି, ମୋତେ ସେ ଡାକିଲା ସ୍ୱପ୍ନ କରିକି, ମୁଁ ବି ଏଠି ଭୋଗରାଗ କରିକି ଯାହା ହଉ ଚାଲିଛି ଭଗବାନଙ୍କ ଦୁଆରେ। ମା ଟାପୁଲେଇଙ୍କର ବହୁତ କୋଟି କୋଟି ପରମା ଅଛି। ମୁଁ 4 ବର୍ଷ ପୂଜା କଲିଣି ଆସିକି। ସେ ଠାକୁର ସେ ଯେଉଁ ସବଳ ଧୂଳିଶ୍ୱର ଲୋକ ପୂଜା କରୁଥିଲେ, ସେ ଛାଡ଼ିଦେଲେ। ଏମିତି ଜମିବାଡ଼ି ଦେଇଛନ୍ତି, ତାପରେ ପଇସା ପତ୍ର ଦେଉଛନ୍ତି। ଯିଏ ବି ମାନସିକ କରୁଛି, ଯାହାର ଅସୁବିଧା ସୁବିଧା ହେଉଛି, ସିଏ ବି ଭଲ ହେଇଯାଉଛି। ସେମାନେ ଗାଧେଇ ଦେଉଛନ୍ତି ଠାକୁର, କିଏ ଲୁଗା, କିଏ ମକୁଟ, କିଏ ସୁନା, ସବୁ ବି ଠାକୁରଙ୍କୁ ଦେଉଛନ୍ତି। ଏ ଗାଁ ବହୁତ ଲୋକମାନଙ୍କ ସୁବିଧା ବି ବହୁତ ବନେଇଛି। ତାପରେ ଏଠି ହେଉଛି କ'ଣ, 3 ଦିନ ଯଜ୍ଞ ହୁଏ, ପ୍ରସାଦ ସେବନ ହୁଏ, ଭଜନ ହୁଏ। ତାପରେ ଆପଣ ଆମର ପାଲା ବାଲା ପାଲା ଗାଇକି ଗଲେ 3ଟା 2 ରାତି। ତାପରେ ଭଜନ ବି ଚାଲିଛି। ଆପଣମାନେ ବହୁତ ମାନେ ଆପଣମାନେ ବୟସ ମଜା ଲୋକ ବି ଖୁସି ହେଇକି ଯାଆନ୍ତି ଆସି। 3 ଦିନ ଯଜ୍ଞ ହୁଏ, ବିଶ୍ୱ ଯଜ୍ଞ। ଏଠି ପ୍ରସାଦ ସେବନ ପାଏ। ତାପରେ ଲୋକମାନେ ଖାଇ ପିଇକି ଯାହା ପ୍ରସାଦ ବି ଘରକୁ ନିଅନ୍ତି, ସମସ୍ତେ ଭଲରେ ବି ଯାଆନ୍ତି, କେହି ଦୁଃଖରେ ଫେରନ୍ତି ନାହିଁ।
ଭକ୍ତାଭୀଷ୍ଟ ଫଳପ୍ରଦ ମନସା ସଂସାରବଦ୍ଧ ଚିରମାୟାତୀतं ଗୁଣାତ୍ରୟ ନିତ୍ୟତନ ବ୍ରହ୍ମାଦି ବନ୍ଦିତମ ଅଜ୍ଞାସ କଳିତା ପଦାବ୍ଜଦଳେ ୟସ୍ୟାବନେ ସଂସ୍ଥିतं ଧ୍ୟାୟେତ ଭବତାରକಂ ହତିହରମ ଶ୍ରୀଯଜ୍ଞନାରାୟଣମ। ଜୟ ଜଗନ୍ନାଥ। ପ୍ରଭୁ ମା ଟାପୁରୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚଣ୍ଡୀ ଯଜ୍ଞର ସବଳପୁର ଗ୍ରାମରେ 3 ଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ଯଜ୍ଞ ଚାଲି ରହିଥିଲା। ଆଜି ଏହାର ପୂର୍ଣ୍ଣାହୁତି ସରିଛନ୍ତି।
ସମଗ୍ର ଆଖପାଖ ଗାଁର ବହୁତ କିଛି ଲୋକ ଏହି ଗ୍ରାମକୁ ଆସିଛନ୍ତି। ମାଙ୍କର ବହୁତ କୃପା। ମାଙ୍କ ପାଖରେ ଯେତେ ମାନସିକ କଲେ ନିଶ୍ଚିନ୍ତ ରୂପେ ଫଳ ପାଇଥାନ୍ତି। ସମସ୍ତେ ଠାକୁରାଣୀଙ୍କ ଉପରେ, ମାଙ୍କ ଉପରେ ବହୁତ ଭରସା। ଏଇ ଜାଗା ବହୁତ ଡେଭଲପ୍ ହୋଇସାରିଲାଣି। ଗତ କିଛି ବର୍ଷ ଭିତରେ ବହୁତ ବହୁତ ଡେଭଲପ୍ ହୋଇସାରିଲାଣି। ଏ ଗ୍ରାମର ସମସ୍ତ କମିଟି କର୍ତ୍ତାମାନେ ମାନେ ମନ ଲଗେଇ କାମ କରି ଏ ଗ୍ରାମର ବହୁତ ଉନ୍ନତି କରାଉଛନ୍ତି। ଜୟ ଜଗନ୍ନାଥ।
ଟାପୁଲେଇ ଆମ ଘର ହେଲା ଦେଉଳି। ଏଠି ଗୋଟେ ଧୂଳିଶ୍ୱର ଲୋକ ପୂଜା କରିଥିଲା। ସେ କ'ଣ କରିଥିଲେ, ମାଟିରେ ଥିଲେ। ମୋତେ ସେ ବାବୁ ଡାକିଲା, କହିଲା ଟିକେ ପୂଜା ନନା ଟିକେ କଲେ ଆମ ଠାକୁରଟା ପାଣି ପାଇବ, ମା ଟାପୁଲେଇ। ମୁଁ ଆସି ପୂଜା କଲି। ପୂଜା କଲା ଭିତରୁ ସେ ମାଟିରେ ଥିଲେ, ତା କୃପାରୁ ଏତେ ଦୟା ହେଲା ଯେ ସେ ପିଣ୍ଡି ମାର୍ବଲ ହେଲା, କାମଧନ୍ଦା ହେଇଗଲା ସବୁ। ଲୋକମାନେ ବି ବହୁତ ଖୁସି, ଗାଁ ବାଲା ବି ବହୁତ ଖୁସି। କାହିଁକି ଠାକୁରଙ୍କର ବହୁତ ମହିମା ଅଛି। ସବଳପୁର ଗାଁ ବାଲାଙ୍କ ଉଦ୍ଦେଶ୍ୟ ଅଛି, ବହୁତ ସମ୍ମାନରେ ବି କାମ କରନ୍ତି। ଏ ଠାକୁରଙ୍କର ମହିମା ବହୁତ ମହିମା ଅଛି। କାହିଁକି ମୁଁ ବି ଜାଣିନଥିଲି। ମୋତେ ସେ ଡାକିଲା ସ୍ୱପ୍ନ କରିକି, ମୁଁ ବି ଏଠି ଭୋଗରାଗ କରିକି ଯାହା ହଉ ଚାଲିଛି ଭଗବାନଙ୍କ ଦୁଆରେ। ମା ଟାପୁଲେଇଙ୍କର ବହୁତ କୋଟି କୋଟି ପରମା। ମୁଁ 4 ବର୍ଷ ଭଳିଆ ପୂଜା କଲିଣି ଆସିକି। ସେ ଠାକୁର ସେ ଯେଉଁ ସବଳ ଧୂଳିଶ୍ୱର ଲୋକ ପୂଜା କରୁଥିଲେ, ସେ ଛାଡ଼ିଦେଲେ। ଏମିତି ଜମିବାଡ଼ି ଦେଇଛନ୍ତି, ତାପରେ ପଇସା ପତ୍ର ଦେଉଛନ୍ତି। ଯିଏ ବି ମାନସିକ କରୁଛି, ଯାହାର ଅସୁବିଧା ସୁବିଧା ହେଉଛି, ସିଏ ବି ଭଲ ହେଇଯାଉଛି। ସେମାନେ ଗାଧେଇ ଦେଉଛନ୍ତି ଠାକୁର, କିଏ ଲୁଗା, କିଏ ମକୁଟ, କିଏ ସୁନା, ସବୁ ବି ଠାକୁରଙ୍କୁ ଦେଉଛନ୍ତି। ଏ ଗାଁ ବହୁତ ଲୋକମାନଙ୍କ ସୁବିଧା ବି ବହୁତ ବନେଇଛି। ତାପରେ ଏଠି ହେଉଛି କ'ଣ, 3 ଦିନ ଯଜ୍ଞ ହୁଏ, ପ୍ରସାଦ ସେବନ ହୁଏ, ଭଜନ ହୁଏ। ତାପରେ ଆପଣ ଆମର ପାଲା ବାଲା ପାଲା ଗାଇକି ଗଲେ 3ଟା 2 ରାତି। ତାପରେ ଭଜନ ବି ଚାଲିଛି। ଆପଣମାନେ ବହୁତ ମାନେ ଆପଣମାନେ ବୟସ ମଜା ଲୋକ ବି ଖୁସି ହେଇକି ଯାଆନ୍ତି ଆସି। 3 ଦିନ ଯଜ୍ଞ ହୁଏ, ବିଶ୍ୱ ଯଜ୍ଞ। ଏଠି ପ୍ରସାଦ ସେବନ ପାଏ, ଆଉ ଲୋକମାନେ ଖାଇ ପିଇକି ଯାହା ପ୍ରସାଦ ବି ଘରକୁ ନିଅନ୍ତି, ସମସ୍ତେ ଭଲରେ ବି ଯାଆନ୍ତି, କେହି ଦୁଃଖରେ ଫେରନ୍ତି ନାହିଁ।
ଭକ୍ତାଭୀଷ୍ଟ ଫଳପ୍ରଦ ସମନସା ସଂସାରବଦ୍ଧ ଚିରମାୟାତୀतं ଗୁଣାତ୍ରୟ ନିତ୍ୟତନ ବ୍ରହ୍ମାଦି ବନ୍ଦିତମ ଅଜ୍ଞାସ କଳିତା ପଦାବ୍ଜଦଳେ ୟସ୍ୟାବନେ ସଂସ୍ଥିतं ଧ୍ୟାୟେତ ଭବତାରକಂ ହତିହରମ ଶ୍ରୀଯଜ୍ଞନାରାୟଣମ। ଜୟ ଜଗନ୍ନାଥ। ପ୍ରଭୁ ମା ଟାପୁରୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚଣ୍ଡୀ ଯଜ୍ଞର ସବଳପୁର ଗ୍ରାମରେ 3 ଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ଯଜ୍ଞ ଚାଲି ରହିଥିଲା। ଆଜି ଏହାର ପୂର୍ଣ୍ଣାହୁତି ସରିଛନ୍ତି। ସମଗ୍ର ଆଖପାଖ ଗାଁର ବହୁତ କିଛି ଲୋକ ଏହି ଗ୍ରାମକୁ ଆସିଛନ୍ତି। ମାଙ୍କର ବହୁତ କୃପା। ମାଙ୍କ ପାଖରେ ଯେତେ ମାନସିକ କଲେ ନିଶ୍ଚିନ୍ତ ରୂପେ ଫଳ ପାଇଥାନ୍ତି। ସମସ୍ତେ ଠାକୁରାଣୀଙ୍କ ଉପରେ, ମାଙ୍କ ଉପରେ ବହୁତ ଭରସା। ଏଇ ଜାଗା ବହୁତ ଡେଭଲପ୍ ହୋଇସାରିଲାଣି। ଗତ କିଛି ବର୍ଷ ଭିତରେ ବହୁତ ବହୁତ ଡେଭଲପ୍ ହୋଇସାରିଲାଣି। ଏ ଗ୍ରାମର ସମସ୍ତ କମିଟି କର୍ତ୍ତାମାନେ ମାନେ ମନ ଲଗେଇ କାମ କରି ଏ ଗ୍ରାମର ବହୁତ ଉନ୍ନତି କରାଉଛନ୍ତି। ଜୟ ଜଗନ୍ନାଥ।